ଲୋକ ପ୍ରଶ୍ନ ପଚାରୁଛନ୍ତି, ମାନେ ଚିନ୍ତା କରନ୍ତୁ, ଆପଣଙ୍କ ବ୍ୟାଙ୍କ୍ ଆକାଉଣ୍ଟରେ 5 ଲକ୍ଷ ଟଙ୍କା ଅଛି, କିଏ ଗୋଟେ 300 ଟଙ୍କା ଗେମ୍ରୁ ୱିଡ୍ର ଲଗେଇ ଦେଇଛି ଆଉ ସେ 300 ଟଙ୍କା ଲାଗି ପୁରା ବ୍ୟାଙ୍କ୍ ଆକାଉଣ୍ଟ ବନ୍ଦ ହେଇଯାଇଛି। ଆଉ ଗୋଟେ କଥା, ଆପଣ ଭାବୁଛନ୍ତି ମୁଁ ବହୁତ ପଇସା ୱିଡ୍ର କରିଦେଇଛି କୌଣସି ଗେମ୍ ପ୍ଲାଟଫର୍ମରୁ ଗେମ୍ ଖେଳିକି, ତ କମ୍ପ୍ଲେନ୍ କେତେ ବର୍ଷ ଭିତରେ ହେଇଯିବ? ମାନେ ଗୋଟେ ଦିନ ଭିତରେ ବ୍ୟାଙ୍କ ଫ୍ରିଜ୍ ହେବ ନା 3 ବର୍ଷ ଭିତରେ ଫ୍ରିଜ୍ ହେବ? କେଉଁ ଦିନ ଭିତରେ ଫ୍ରିଜ୍ ହେଇପାରେ? ତ ମୁଁ ବହୁତ ଗେମ୍ରୁ ପଇସା ୱିଡ୍ର କରିଛି, ମୁଁ ଏବେ କରିବି କ'ଣ? ଏଇଭଳିଆ ବହୁତ ପ୍ରଶ୍ନ ଆପଣଙ୍କ ମନରେ ଉଠୁଥିବ, ଯେଉଁଟାକି ଏଇ ଭିଡ଼ିଓ ଦେଖି ସାରିଲା ପରେ ଆପଣଙ୍କ ମନରେ କୌଣସି ପ୍ରଶ୍ନ ରହିବନି। ଯଦି ଆପଣ ଗେମ୍ ଖେଳିକି ପଇସା ୱିଡ୍ର କରୁଛନ୍ତି କିମ୍ବା ଆପଣଙ୍କର ବ୍ୟାଙ୍କ୍ ଆକାଉଣ୍ଟ ଯଦି ବି ସାଇବର ସେଲ୍ ଦ୍ୱାରା ବନ୍ଦ ହେଇଯାଇଛି କୌଣସି କମ୍ପ୍ଲେନ୍ ଦ୍ୱାରା, ତାହା ବି ଆପଣ କେମିତି ଖୋଲିବେ ଆଉ ବିନା ଟେନସନ୍ରେ ଆପଣଙ୍କୁ ବହୁତ କିଛି ଜିନିଷ କହିବି, ଯେଉଁଟାକି ଆପଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। କାରଣ ଆପଣଙ୍କ ଆକାଉଣ୍ଟକୁ ପଇସା ଆସୁଛି, ମାନେ ଯଦି ଆପଣଙ୍କ ଆକାଉଣ୍ଟ ସାଇବର ସେଲ୍ ଦ୍ୱାରା ଫ୍ରିଜ୍ ହେଇଯାଇଛି, ବହୁତ ଷ୍ଟୁଡେଣ୍ଟ ମାନେ ଭାବୁଛନ୍ତି ଜେଲ୍ ହେଇଯିବ ମୋତେ, ଏଟା ହେଇଯିବ, କ'ଣ ସତରେ ଜେଲ୍ ହେଇଯିବ? ତ ସେଟା ମଧ୍ୟ ମୁଁ ଏ ଭିଡ଼ିଓରେ କହିବି। ତେଣୁ ଭିଡ଼ିଓକୁ ନିହାତି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭାଇ, ଏମିତି ତ ବହୁତ ଟାଇମ୍ ବର୍ବାଦ କରୁଛନ୍ତି, ଏଇ ଭିଡ଼ିଓଟାକୁ ଟିକେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆଶା କରି ବହୁତ ହେଲ୍ପ ମିଳିବ। ଆଉ ଆମ ଟେଲିଗ୍ରାମରେ ନିହାତି ଜଏନ୍ ହୁଅନ୍ତୁ, ଆପଣଙ୍କୁ ବହୁତ କିଛି ଜିନିଷ ଦେଖିବା ପାଇଁ ମିଳିବ। ତ ବହୁତ ଲୋକ ପଚାରୁଛନ୍ତି, ଭାଇ, ଆମେ ବହୁତ ଗେମ୍ରୁ ଖେଳିକି ପଇସା ୱିଡ୍ର କରିଛୁ ଆଉ ସେ ପଇସାକୁ ଆମେ ୱିଡ୍ର ନେଇଛୁ ଆମ ନିଜ ବ୍ୟାଙ୍କ୍ ଆକାଉଣ୍ଟରେ, ତ ଆମ ବ୍ୟାଙ୍କ୍ ଆକାଉଣ୍ଟ ବନ୍ଦ ହେବ କି? ତ ଯଦି ବ୍ୟାଙ୍କ୍ ଆକାଉଣ୍ଟ ବନ୍ଦ ହୁଏ, କେତେ ଦିନ ଭିତରେ ବନ୍ଦ ହୁଏ? ଦିନେ ଭିତରେ, 2 ଦିନ ଭିତରେ, ମାସେ ଭିତରେ, ବର୍ଷେ ଭିତରେ କି 2 ବର୍ଷ ଭିତରେ, କେତେ ଦିନ ଭିତରେ ଚାନ୍ସ ଅଛି ଆମ ବ୍ୟାଙ୍କ୍ ଆକାଉଣ୍ଟ ବନ୍ଦ ହେବାର ଯଦି କିଏ କମ୍ପ୍ଲେନ୍ କରେ? ଆପଣ ଜାଣିଥିବେ, ଏବେ କିଛି ଦିନ ହେବ ସମସ୍ତେ ପ୍ରାୟ କି ଯେଉଁମାନେ ଗେମ୍ରୁ ପଇସା ନେଉଛନ୍ତି, କେବେ ନା କେବେ ନିହାତି ଆପଣଙ୍କ ବ୍ୟାଙ୍କରୁ ନୋଟିସ୍ ଆସିଥିବ, ଆପଣଙ୍କ ବ୍ୟାଙ୍କକୁ ସାଇବର ସେଲ୍ ଦ୍ୱାରା ଫ୍ରିଜ୍ କରାଯାଇଛି। ତ ଏଇଭଳିଆ କାମ କେମିତି ହୁଏ, ମାନେ କାହିଁକି ହୁଏ, ଭଲସେ ବୁଝି ନିଅନ୍ତୁ। କ'ଣ ସେଫ୍ we ଅଛି ସେଟା ବି ବୁଝି ନିଅନ୍ତୁ। ବହୁତ କିଛି ଜିନିଷ ମୁଁ ଆପଣଙ୍କୁ ଭିଡ଼ିଓରେ କହିବି, ତ ଭିଡ଼ିଓକୁ ଟିକେ ଧ୍ୟାନ ଦେଇକି ନିହାତି ଦେଖନ୍ତୁ ଯଦି ଆପଣ କୌଣସି ବି ଗେମ୍ରେ ଖେଳିକି ପଇସା ବ୍ୟାଙ୍କକୁ ନେଉଛନ୍ତି। ପ୍ରଥମ କଥା, ପ୍ରଥମ ପଏଣ୍ଟ ମୁଁ ଆପଣଙ୍କୁ କହୁଛି, ବ୍ୟାଙ୍କ୍ ଆକାଉଣ୍ଟ ଫ୍ରିଜ୍ ହୁଏ କାହିଁକି? ଫ୍ରିଜ୍ ଏଇଥିପାଇଁ ହୁଏ, ବହୁତ ଲୋକ କ'ଣ କରିଥାନ୍ତି, ଗେମ୍ ଖେଳିକି ହାରି ଯାଇଥାନ୍ତି ଲକ୍ଷ ଲକ୍ଷ ଟଙ୍କା, 2 ଲକ୍ଷ, 3 ଲକ୍ଷ, 4 ଲକ୍ଷ ଏମିତି ହାରି ଯାଇଥାନ୍ତି। ତ ସେମାନେ ଯାଇକି ପୋଲିସ କମ୍ପ୍ଲେନ୍ କରିଦିଅନ୍ତି, ଆମେ ଗେମ୍ ଖେଳିକି ହାରିଗଲୁ। ରିସେଣ୍ଟଲି ଆପଣ ଦେଖିଥିବେ ବହୁତ ନ୍ୟୁଜ୍, ଇଏ ଗେମ୍ ଖେଳିକି ହେଲା, ସିଏ ଗେମ୍ ଖେଳିକି ହେଲା, ସେଇଟା ସେମାନେ କମ୍ପ୍ଲେନ୍ କରନ୍ତି। ଯେଉଁ କମ୍ପ୍ଲେନ୍ କରିସାରିଲା ପରେ ଧରାଯାଉ ଆପଣ ଏକ୍ସ ପ୍ଲାଟଫର୍ମରେ ସେ ଗେମ୍ ଖେଳିକି, ଏକ୍ସ ପ୍ଲାଟଫର୍ମରେ ଗେମ୍ ଖେଳିକି ପଇସା ହାରିଯାଇଛି, ତ ସେ ଏକ୍ସ ପ୍ଲାଟଫର୍ମ ଉପରେ କମ୍ପ୍ଲେନ୍ କରେ। ଡାଇରେକ୍ଟଲି ଏକ୍ସ ପ୍ଲାଟଫର୍ମ ଉପରେ କମ୍ପ୍ଲେନ୍ ହୁଏ ନାହିଁ। କମ୍ପ୍ଲେନ୍ କାହା ଉପରେ ହୁଏ? ସେ ଯେଉଁ ପଇସା ଡିପୋଜିଟ୍ କରିଥାଏ, ସେଇ ଯେଉଁ UTR number. ଆପଣ ବ୍ୟାଙ୍କରୁ କୌଣସି ବି ପଇସା କାହାକୁ UPIରେ ପଠାନ୍ତୁ, ଆପଣଙ୍କୁ ଗୋଟେ UTR number ମିଳେ। ସେ UTR number ଉପରେ କମ୍ପ୍ଲେନ୍ ବସେ। ତ ଧରାଯାଉ ସେ 3 ଲକ୍ଷ ଟଙ୍କା ହାରିଛି ଆଉ 3 ଲକ୍ଷ ଟଙ୍କା ଉପରେ କମ୍ପ୍ଲେନ୍ ବସିଛି। ଆପଣ ସେ ଏକ୍ସ ପ୍ଲାଟଫର୍ମ ଭଲ କି ମନେ ରଖନ୍ତୁ, ମାନେ ଧ୍ୟାନ ଦିଅନ୍ତୁ, ସେ ଏକ୍ସ ପ୍ଲାଟଫର୍ମକୁ ପଇସା ଦେଇଛି ବୋଲି ହାରିଛି। ଆପଣ ବି ସେଇ ଏକ୍ସ ପ୍ଲାଟଫର୍ମରେ ଖେଳିଥିବେ, ଆପଣ ମଧ୍ୟ ସେଇ ଏକ୍ସ ପ୍ଲାଟଫର୍ମରୁ ୱିଡ୍ର ନେଉଥିବେ। ତେଣୁ ଯେହେତୁ ସେ କମ୍ପ୍ଲେନ୍ ପକାଇଛି 3 ଲକ୍ଷ ଉପରେ, ସେ 3 ଲକ୍ଷ ଟଙ୍କା ଯେଉଁ ଯେଉଁ ବ୍ୟାଙ୍କ୍ ଆକାଉଣ୍ଟକୁ ଯାଇଥିବ, ସେ ମୋ ଦ୍ୱାରା ଯାଇଥାଉ କିମ୍ବା ରାମ ଦେଇଥାଉ ଭୀମକୁ, ଭୀମ ଦେଇଥାଉ ପୁଣ୍ଟିଆକୁ, ଯେଉଁ ଚେନ୍ ସିଷ୍ଟମ୍ରେ ଯାଇଥିବ, ସମସ୍ତଙ୍କ ବ୍ୟାଙ୍କ୍ ଆକାଉଣ୍ଟ ଫ୍ରିଜ୍ ହେଇଯିବ। ତ ଆପଣ କହିବେ, ଏଇଟା ଧରୁଛନ୍ତି କେମିତି? ଭାଇ, ଧରିବା ବହୁତ ସିମ୍ପଲ୍ ହେଇଗଲାଣି, କାରଣ UPI ଜମାନା ହେଇଗଲାଣି, ଡିଜିଟାଲ୍ ଜମାନା ହେଇଗଲାଣି। ତେଣୁ ଯେତେବେଳେ ବ୍ୟାଙ୍କ ବାଲା ବ୍ୟାଙ୍କ ବନ୍ଦ କରୁଛନ୍ତି, ପୁରା ସାଙ୍ଗେ ସାଙ୍ଗେ ବନ୍ଦ କରିଦେଉଛନ୍ତି। ଆପଣ ଯେତେବେଳେ ଖୋଲିବା ପାଇଁ ଯାଉଛନ୍ତି, ସେତେବେଳେ ପ୍ରୋବ୍ଲେମ୍ ହେଉଛି। ବହୁତ ବଢ଼ିଆ କଥା କହିବି ଭିଡ଼ିଓ ଶେଷରେ, ଯଦି ଆପଣଙ୍କ ବ୍ୟାଙ୍କ୍ ଆକାଉଣ୍ଟ ବନ୍ଦ ହେଇଛି, ଆପଣ ଯାଇ ଖୋଲିପାରିବେ। ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ। ତ ବୁଝିଗଲା କାହିଁକି ବ୍ୟାଙ୍କ୍ ଆକାଉଣ୍ଟ ବନ୍ଦ ହୁଏ। ତ ଏବେ ସେକେଣ୍ଡ ପ୍ରଶ୍ନ ହେଉଛି, ଆମର ବ୍ୟାଙ୍କ୍ ଆକାଉଣ୍ଟ ଯଦି ବନ୍ଦ ହେଇଗଲା, ମାନେ ଆମେ ଗେମ୍ରୁ ପଇସା ୱିଡ୍ର କରିଛେ, ଆମ ବ୍ୟାଙ୍କ୍ ଆକାଉଣ୍ଟ ଏତେ ପର୍ଯ୍ୟନ୍ତ ବନ୍ଦ ହେଇନାହିଁ, ତ କେବେ କେମିତି ଚାନ୍ସ ଅଛି ବନ୍ଦ ହେଇଯିବ? ଭାଇ ଦେଖନ୍ତୁ, ମରିବାର 10 ମିନିଟ୍ ପୂର୍ବରୁ ମଧ୍ୟ ଜଣାପଡ଼େନି ମଣିଷ ମରିବ, କିମ୍ବା କୌଣସି ଖବର ଆମେ ଗୋଟେ ମିନିଟ୍ ପରେ କ'ଣ ହେବ ଜାଣିପାରୁନାହୁଁ। ତେଣୁ ଆମକୁ ଭବିଷ୍ୟତ ଦେଖାନ୍ତି। ଯେଉଁମାନେ ଭବିଷ୍ୟତ ଦେଖିଛନ୍ତି ସେମାନେ ତ ଛାଡ଼ନ୍ତୁ, ଜ୍ୟୋତିଷ ବିଦ୍ୟା ସେମାନଙ୍କ ପାଖରେ ଅଲଗା କଳା ଅଛି, ସେ କଳା ନେଇକି ବହୁତ ଠକାଉଛନ୍ତି। ତ ଠିକ୍ ଅଛି, ତ ଏମିତି କୌଣସି ନିର୍ଦ୍ଦିଷ୍ଟ ସମୟ ନାହିଁ ଯେଉଁ ସମୟରେ ଆପଣଙ୍କ ବ୍ୟାଙ୍କ୍ ଆକାଉଣ୍ଟ ବନ୍ଦ ହେବ। ଆପଣଙ୍କ ବ୍ୟାଙ୍କ୍ ଆକାଉଣ୍ଟ ଯଦି ବି ୱିଡ୍ର ନେଇଥିବେ, 3 ବର୍ଷ ପରେ ବି ଯଦି ଚାହିଁବେ ବ୍ୟାଙ୍କ୍ ଆକାଉଣ୍ଟ ବନ୍ଦ ହେଇପାରିବ। ଗୋଟେ ଦିନ ଭିତରେ ମଧ୍ୟ ବ୍ୟାଙ୍କ୍ ଆକାଉଣ୍ଟ ବନ୍ଦ ହେଇଯାଇପାରେ। କେବେ କେବେ ତ ଆପଣ ଦେଖିଥିବେ, ଆପଣ ପଇସା ୱିଡ୍ର ନେବେ, 3-4 ଦିନ ଭିତରେ ବ୍ୟାଙ୍କରୁ ନୋଟିସ୍ ଆସିଛି ଯେ ଆପଣଙ୍କ ବ୍ୟାଙ୍କ୍ ଆକାଉଣ୍ଟକୁ ଫ୍ରିଜ୍ କରିଦିଆଯାଇଛି। ଏମିତି କୌଣସି ଯିଏ ବି ଭାଇ ବହୁତ ଜ୍ଞାନୀ ଲୋକ ବି କହିପାରିବେନି ତା'ର ସମୟ ସୀମା କେତେ, କାରଣ ଯେତେ ପର୍ଯ୍ୟନ୍ତ କମ୍ପ୍ଲେନ୍ ନ ବସିଛି ସେତେ ପର୍ଯ୍ୟନ୍ତ କିଛି ବି ହେବନି। ସେ କମ୍ପ୍ଲେନ୍ 3 ବର୍ଷ ପୁରୁଣା ବି ହେଇପାରେ। ବୁଝିଗଲେ? ତ ଏବେ ଚାଲନ୍ତୁ, ଆମେ ତ ଗେମ୍ ଖେଳିବା ନିଶା ଛାଡ଼ି ପାରୁନୁ, ଆଉ ଗେମ୍ ଖେଳିବୁ କେମିତି ସେଫ୍ ବାଟ, ମାନେ ଆମେ ସେଫଲି କେମିତି ୱିଡ୍ରୋ ଫିଡ୍ରୋ କରିବୁ ସବୁ ଗେମ୍ ସାଇଟ୍ରୁ? ତ ଏଇଟା ବହୁତ ଇଲିଗାଲ୍ ଜିନିଷ, ତେଣୁ ଡିସ୍କସନ୍ କରିବୁ ନାହିଁ। ତଥାପି ମୁଁ ଆପଣଙ୍କୁ କହୁଛି, ଯଦି କୌଣସି ପ୍ଲାଟଫର୍ମ ଆପଣ ଗେମ୍ ଖେଳୁଛନ୍ତି, ସେଇଟା ଆପଣଙ୍କର ବ୍ୟକ୍ତିଗତ ଇଚ୍ଛା। ସେ ବ୍ୟକ୍ତିଗତ ଇଚ୍ଛାକୁ ନରେନ୍ଦ୍ର ମୋଦି ଚାହିଁଲେ ବି ବନ୍ଦ କରିପାରିବେ ନାହିଁ। ଯଦି ଖେଳୁଛନ୍ତି, ଚେଷ୍ଟା କରନ୍ତୁ କ୍ରିପ୍ଟୋରେ ୱିଡ୍ର କରିବା ପାଇଁ, କାରଣ କ୍ରିପ୍ଟୋ ଲିଗାଲ୍। କ୍ରିପ୍ଟୋର ୱିଡ୍ର ହେଲେ ବ୍ୟାଙ୍କ୍ ଆକାଉଣ୍ଟ ବନ୍ଦ ହେବ ନାହିଁ। ଆପଣ କୌଣସି କ୍ରିପ୍ଟୋ ପ୍ଲାଟଫର୍ମରେ ରେଜିଷ୍ଟ୍ରେସନ୍ କରିଦିଅନ୍ତୁ। ତ ଯଦି ତା ଉପରେ ଭିଡ଼ିଓ ଚାହାନ୍ତି, ତାହେଲେ ମୋତେ କମେଣ୍ଟ କରନ୍ତୁ, ମୁଁ ଆପଣଙ୍କୁ କହିଦେବି ଯେ କେମିତି କରାଯାଏ।
କ୍ରିପ୍ଟୋରେ। ତ କ୍ରିପ୍ଟୋରେ ଚେଷ୍ଟା କଲେ ଆପଣଙ୍କ ବ୍ୟାଙ୍କ୍ ଆକାଉଣ୍ଟ ଫ୍ରିଜ୍ ଟୋଟାଲି ହେବନି। କିନ୍ତୁ ସବୁବେଳେ ସତର୍କ ରୁହନ୍ତୁ। ଏସବୁ ଗେମ୍ ଯଦି ବି ଖେଳୁଛନ୍ତି, ଚେଷ୍ଟା କରନ୍ତୁ କୌଣସି ଆଡ଼ୁ ଫ୍ରି। ହଁ, ବହୁତ ଜଣ କହୁଛନ୍ତି, ଭାଇ, ଆମେ ବହୁତ ଜିନିଷ ଫ୍ରିରେ ବୋନସ୍ ମିଳୁଛି, ତାକୁ ଖେଳିକି କ'ଣ କରିବୁ? ତ ତାକୁ ବି ଯଦି ଖେଳୁଛନ୍ତି, ତାହେଲେ ଚେଷ୍ଟା କରନ୍ତୁ କ୍ରିପ୍ଟୋରେ ୱିଡ୍ର କରିବା ପାଇଁ। କ୍ରିପ୍ଟୋ ସିଷ୍ଟମ୍ ବହୁତ ଗେମ୍ ପ୍ଲାଟଫର୍ମରେ ଆଭେଲେବୁଲ୍ ହେଇଗଲାଣି। ତ ଏବେ ସବୁଠୁ ବଡ଼ ପ୍ରଶ୍ନ ହେଉଛି, ତ ରକ୍ଷା, ଆମେ ତ ବହୁତ ବ୍ୟାଙ୍କ୍ ଆକାଉଣ୍ଟରୁ ପଇସା ୱିଡ୍ର କରିଦେଇଛୁ ବ୍ୟାଙ୍କ୍ ଆକାଉଣ୍ଟକୁ, ଏବେ ରକ୍ଷା। ଭାଇ, ଯେଉଁମାନେ କହୁଥିବେ ନା, ଭାଇ, ମୋର ତ କିଛି ହେଇନାହିଁ, ଭାଇ, କିଛି ହେଇନି। ଯେତେ ପର୍ଯ୍ୟନ୍ତ ନ ମରିଛ ସେତେ ପର୍ଯ୍ୟନ୍ତ ଯମ ଦର୍ଶନ ନାହିଁ। ଯିଏ ବି କହୁଥିଲା କିଛି ହେଇନି, ତା ବ୍ୟାଙ୍କ୍ ଆକାଉଣ୍ଟ ଫ୍ରିଜ୍ ପରେ ସିଏ ବି ଆଉ ଜଣକୁ କହୁଥିବ, ଭାଇ, ଏସବୁ ଜିନିଷ ଖେଳିନି, ଫ୍ରିଜ୍ ହେଇଯିବ। ତ ଆପଣ କହୁଥିବେ, ତୁ ବି ତ ବହୁତ ପ୍ରମୋଟ୍ କରୁଛୁ। ଭାଇ, ମୁଁ ବି ପ୍ରମୋଟ୍ କରୁଛି, ବହୁତ ଲୋକ ବି ପ୍ରମୋଟ୍ କରୁଛନ୍ତି, କିଛି ପ୍ରୋବ୍ଲେମ୍ ନାହିଁ। ପ୍ରମୋଟ୍ କଲେ ମଧ୍ୟ ଜେଲ୍ ହେଇପାରେ, ତ ଆମକୁ ବି ଜେଲ୍ ହେଇଯାଇପାରେ, କିଛି ଇଏ ନାହିଁ। କିନ୍ତୁ ସେଫ୍ କ'ଣ ବାଟ? ସେଫ୍ ବାଟ କ'ଣ? ସେଫ୍ ବାଟ ହେଉଛି, ଯଦି ଆପଣ, ମୁଁ ଗୋଟେ ବହୁତ ବଡ଼ ଭଲ କଥା କହୁଛି, ଶୁଣନ୍ତୁ। ଯଦି ଆପଣ ବ୍ୟାଙ୍କ୍ ଆକାଉଣ୍ଟରୁ ମାନେ ବହୁତ ପଇସା ଏମିତି ୱିଡ୍ର ନେଇ ନେଇଛନ୍ତି, ତ ଚେଷ୍ଟା କରନ୍ତୁ ସେ ବ୍ୟାଙ୍କ୍ ଆକାଉଣ୍ଟକୁ ଖାଲି ରଖିବା ପାଇଁ। ସେ ବ୍ୟାଙ୍କ୍ ଆକାଉଣ୍ଟକୁ ଖାଲି ରଖିବା ପାଇଁ ଯଦି ଗେମ୍ରୁ ୱିଡ୍ର ନେଉଛନ୍ତି, ତ ଯାଆନ୍ତୁ, ଏଟିଏମ୍ରୁ ସବୁ ପଇସା ବାହାର କରି ନିଅନ୍ତୁ। ଏଟିଏମ୍ରୁ ବାହାର କରନ୍ତୁ, ନା କି ପୁଣି ଥରେ ୟୁପିଆଇ ଦିଅନ୍ତୁ। କାରଣ ଯଦି ଆପଣଙ୍କ ମେନ୍ ଆକାଉଣ୍ଟ ବନ୍ଦ ହେଇଗଲା, ପାର୍ଟ ପାର୍ଟ ହେଇକି ସବୁ ବ୍ୟାଙ୍କ୍ ଆକାଉଣ୍ଟ ବନ୍ଦ ହେଇଯିବ। ଏଟିଏମ୍ରୁ ପଇସା ବାହାର କରି ନିଅନ୍ତୁ। ଯଦି କମ୍ପ୍ଲେନ୍ ପଡ଼ୁଛି, ମାଇନସ୍ ହେଇକି ପଡ଼ିଲା, ଚେଷ୍ଟା କରନ୍ତୁ ଖୋଲିବା ପାଇଁ। ଯଦି ନ ଖୋଲା, ସେମିତି ଛାଡ଼ି ଦିଅନ୍ତୁ, କିଛି ପ୍ରୋବ୍ଲେମ୍ ନାହିଁ। କାରଣ ଆରବିଆଇର ସିଧା ସିଧା ରୁଲ୍ ଅଛି, କୌଣସି ବ୍ୟାଙ୍କ ସିଧା ବ୍ୟାଙ୍କ୍ ଆକାଉଣ୍ଟ ଫ୍ରିଜ୍ କରିପାରିବ ନାହିଁ। ଏସ୍ବିଆଇ ଫ୍ରିଜ୍ କରେ ନାହିଁ, ହୋଲ୍ଡ କରେ ସେ ଆମାଉଣ୍ଟକୁ। ଯଦି 3000 ଟଙ୍କା ଉପରେ କମ୍ପ୍ଲେନ୍ ଲାଗିଛି, ତ ହୋଲ୍ଡ ହେବ ସେ 3000 ଆମାଉଣ୍ଟ। ଯଦି ଆପଣ ଚିନ୍ତା କରନ୍ତୁ, ଆପଣଙ୍କ ବ୍ୟାଙ୍କ୍ ଆକାଉଣ୍ଟରେ 10 ଲକ୍ଷ ଟଙ୍କା ଅଛି, କିଏ ଗୋଟେ 300 ଟଙ୍କା ଗେମ୍ରୁ ୱିଡ୍ର ଲଗେଇ ଦେଇଛି, 300 ଟଙ୍କା ଲାଗି ପୁରା 10 ଲକ୍ଷ ଟଙ୍କା ଫ୍ରିଜ୍ ହେଇଯାଇଛି। ଆଉ ଆପଣଙ୍କ ବ୍ୟାଙ୍କକୁ ଯାଉଛନ୍ତି, ଆପଣ ବ୍ୟାଙ୍କକୁ ଗଲା ପରେ ବ୍ୟାଙ୍କ ବାଲା ପଇସା ଦେଇକି ଲୋଭ ହେଇଯାଉଛନ୍ତି, ପୋଲିସକୁ ଯାଉଛନ୍ତି, ଏଟା ହେଉଛନ୍ତି। ତେଣୁ ମାନେ ସିଧା ସିଧା ରୁଲ୍ ଅଛି, ଯଦି କୌଣସି କମ୍ପ୍ଲେନ୍ ବସୁଛି, ତାହେଲେ ମାନେ 300 ଟଙ୍କା ଉପରେ କମ୍ପ୍ଲେନ୍ ବସିଛି, 300 ଟଙ୍କାକୁ ହୋଲ୍ଡ କରାଯିବ, ବାକି ଆକାଉଣ୍ଟ ଚାଲୁ ରହିବ। କାରଣ ଗୋଟେ ଲୋକ ତାର ପଇସା ଦରକାର ହୁଏ ଫ୍ୟାମିଲି ଚଲାଇବା ପାଇଁ, ବହୁତ କିଛି ଜିନିଷ କରିବା ପାଇଁ, ତ ସେ ରୁଲ୍ ଅଛି। କିନ୍ତୁ ସେ ରୁଲ୍କୁ ବ୍ୟାଙ୍କ ବାଲା ମାନୁନାହାନ୍ତି। ଆପଣଙ୍କ ଯେତେବେଳେ ବ୍ୟାଙ୍କ୍ ଆକାଉଣ୍ଟ ଫ୍ରିଜ୍ ହେଇଯିବ, ବ୍ୟାଙ୍କ ବାଲା କହିବେ, କାହିଁକି ସେ ଗେମ୍ରୁ ୱିଡ୍ର ଲଗେଇଥିଲୁ, ଏଟା ସେଟା। ଭାଇ, ଆମେ ଲଗେଇଲେ ଆପଣଙ୍କର କ'ଣ ଯାଉଛି? କିଛି ପ୍ରୋବ୍ଲେମ୍ ନାହିଁ ନା। ରୁଲ୍ ଅଛି, ବ୍ୟାଙ୍କ୍ ଆକାଉଣ୍ଟ ପୁରା ଫ୍ରିଜ୍ ହେବ ନାହିଁ। ଯଦି ଆପଣଙ୍କର ବହୁତ ପଇସା ଅଟିକି ରହିଛି, ଫ୍ରିଜ୍ ହେଇକି ଅଛି, ଚେଷ୍ଟା କରନ୍ତୁ କୋର୍ଟରୁ ଗୋଟେ ଅର୍ଡ଼ର ନେଇକି ଆସିକି ବ୍ୟାଙ୍କରେ ଦିଅନ୍ତୁ, ସାଙ୍ଗେ ସାଙ୍ଗେ ଖୋଲିଯିବ। ଯଦି ବ୍ୟାଙ୍କ ବାଲା ମାନୁନି, ବ୍ୟାଙ୍କ ବାଲା ଉପରେ ଆପଣ ଉଲ୍ଟି କେସ୍ କରିପାରିବେ, ଯଦି ଆପଣଙ୍କ ଛାତିରେ ଦମ୍ ଅଛି। କାରଣ ବହୁତ ମିଡ଼ିଲ୍ କ୍ଲାସ୍ ଲୋକ, ଆମ ଭଳିଆ ଷ୍ଟୁଡେଣ୍ଟ ଫୁଡେଣ୍ଟ ତ ଏସବୁ ଜିନିଷରେ ଚକ୍କରରେ ପଡ଼ିବା ପାଇଁ ଚାହାନ୍ତିନି। ସେ ଜିନିଷ ହିଁ ଛାଡ଼ି ଦିଅନ୍ତୁ। ଏକ ଟଙ୍କା ବି ଖର୍ଚ୍ଚ ହେବନି। ଆପଣ ଆରବିଆଇକୁ ମେଲ୍ କରିପାରିବେ, ଯେଉଁ ପୋଲିସ୍ ଷ୍ଟେସନରୁ କମ୍ପ୍ଲେନ୍ ସେଠିକି ମେଲ୍ କରିପାରିବେ, ଆପଣଙ୍କ ନିକଟସ୍ଥ ସାଇବର ସେଲ୍କୁ ମଧ୍ୟ ଯାଇକି ସେଠି ପ୍ରେସର୍ ପକାଇ ପାରିବେ। କାରଣ ଆପଣଙ୍କ ଆକାଉଣ୍ଟକୁ ପଇସା ଆସିଛି, ଆପଣ ଆତଙ୍କବାଦୀ ନୁହନ୍ତି କି ଆପଣ କୌଣସି ବଡ଼ କ୍ରିମିନାଲ୍ କାମ କରିନାହାନ୍ତି ଯେ ଆପଣଙ୍କୁ ଜେଲ୍ ହେଇଯିବ। ବହୁତ ଲୋକ ସେଇଭଳିଆ ଡରନ୍ତି। ତେଣୁ ଯାଆନ୍ତୁ। ମୁଁ ବି ବହୁତ ବ୍ୟାଙ୍କ ଆକାଉଣ୍ଟ ଏଇଭଳିଆ ଯାଇକି ନିଜେ ଖୋଲିଛି ନିଜେ। ଆଉ ଗୋଟେ ଏମିତି ବହୁତ ବଡ଼ ପ୍ରୋବ୍ଲେମ୍ ହେଇଗଲା, ମୁଁ ଯେଉଁଟାକି ଆଡ଼ଭୋକେଟ୍ ନେଇ ଖୋଲିଲି। ତ ବୁଝିଗଲା ଟ୍ରିକ୍ସ। ଯଦି ଆ ପରେ ବି ଆପଣଙ୍କର କୌଣସି ପ୍ରଶ୍ନ ଅଛି, ତଳେ କମେଣ୍ଟ କରନ୍ତୁ, ମୁଁ ଆପଣଙ୍କୁ ରିପ୍ଲାଏ ସିଓର ଦେବି। ତ ମୁଁ ଚାଲିଲି, ଜୟ ଜଗନ୍ନାଥ।